ପତ୍ନୀଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇବାକୁ ଲଣ୍ଡନରୁ ଧାଇଁ ଆସିଥିଲେ ମର୍ଚାଣ୍ଟ ନାଭି ସ୍ୱାମୀ। ପତ୍ନୀ ଓ ପ୍ରେମିକ ମିଶି ଛୁରୀ ଭୁସି କଲେ ହତ୍ୟା। ମୃତ ଶରୀରକୁ 15 ଖଣ୍ଡ କରି ଡ୍ରମ୍ରେ କଲେ ପ୍ୟାକ୍। ଉତ୍ତରପ୍ରଦେଶ ମିରଟରେ ଲୋମହର୍ଷକ କାଣ୍ଡ। ପରିବାରକୁ ଭୁଲ ସୂଚନା ଦେବା ଲାଗି ମୃତକଙ୍କ ଫୋନ୍ରୁ ମେସେଜ ଦେଇଥିଲା ପତ୍ନୀ।
ପ୍ରେମ ବ୍ୟାପାରକୁ ନେଇ ମହିଳା କର୍ମଚାରୀଙ୍କୁ ପୁରୁଷ କର୍ମଚାରୀଙ୍କ ଛୁରାମାଡ଼। କଟକ ନିଆଳି ଅଞ୍ଚଳରେ ଏକ ସେବା ସଦନରେ କାମ କରୁଥିଲେ ଉଭୟ। ଛୁରାମାଡ଼ରେ ଆହତ ମହିଳାଙ୍କର ଚାଲିଛି ଚିକିତ୍ସା। ପୁରୁଷ କର୍ମଚାରୀଙ୍କୁ ଧରି ପୋଲିସରେ ଜିମା ଦେଲେ କର୍ତ୍ତୃପକ୍ଷ। ତନାଘନା କରୁଛି ପୋଲିସ।
ଖୋର୍ଦ୍ଧାରେ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନ ବେଳେ ପ୍ରଶାସନର ରେଡ୍। 50ରୁ ଅଧିକ ଗାଡ଼ି ଜବତ। ସରଧାପୁରରେ ଥିବା ଏକ ମାଙ୍କଡ଼ା ପଥର ଖଣିରେ ମଧ୍ୟ ଚଢ଼ଉ। ଏକାଧିକ truck, mini truck, tractor, JCB ଓ ବାଇକ୍ ଜବତ।
ଯାଜପୁର ବରୀ ଅଞ୍ଚଳରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ କଲେଜ ଅଧ୍ୟାପକ ଗିରଫ। ଗୁଜରାଟରୁ ଅଧ୍ୟାପକ ବିଦ୍ୟାଧର ଧଳଙ୍କୁ ଧରିଲା ପୋଲିସ। ଗତ 6 ତାରିଖରେ ଅଭିଯୋଗ କରିଥିଲେ ପୀଡ଼ିତ ଛାତ୍ରୀ। ମାମଲା ପରେ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଗିରଫ କରିବାକୁ ହେଉଥିଲା ଦାବି। କଲେଜ ଘେରାଉ କରିଥିଲେ ବିଭିନ୍ନ ସଂଗଠନ।
ନାରୀ ସୁରକ୍ଷା ପ୍ରସଙ୍ଗରେ ଚାଲିପାରୁନି ବିଧାନସଭା। ପ୍ରତିବାଦ କରି ଗୃହ ମଧ୍ୟଭାଗକୁ ବିରୋଧୀଙ୍କ ହଟ୍ଟଗୋଳ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନିଲମ୍ବନ ଓ ମହିଳାଙ୍କୁ ସୁରକ୍ଷା ଦାବି କରି କଂଗ୍ରେସର ହଙ୍ଗାମା। ହୋହାଲ୍ଲାରୁ ଗୃହ ଦିନ 12ଟା ଯାଏଁ ମୁଲତବୀ କରିଥିଲେ ବାଚସ୍ପତି।
ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ। ଖାତା ଦେଖା କାର୍ଯ୍ୟରେ ନିୟୋଜିତ 12,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଛନ୍ତି। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଧାର୍ଯ୍ୟ ସମୟ ମଧ୍ୟରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ।
ଖୋର୍ଦ୍ଧା ବେଗୁନିଆ ପିଚୁକୁଳି ରାସ୍ତାରେ କାର୍ ସହ ବସ୍ର ମୁହାଁମୁହିଁ ଧକ୍କା। କାର୍ରେ ଥିବା ଦୁଇ ଯାତ୍ରୀ ମୃତ। ନବରଙ୍ଗପୁର ତାରଗାଁ ନିକଟରେ ବସ୍ ଓଲଟି ଜଣେ ମୃତ। ଘଟଗାଁରେ ବାଇକ୍ ଧକ୍କାରେ ପୁଅ ଆଗରେ ଚାଲିଗଲା ବାପାର ଜୀବନ। ଗଞ୍ଜାମ ଦିଗପହଣ୍ଡିରେ ବସ୍ ଦୁର୍ଘଟଣାରେ ପ୍ରଧାନ ଶିକ୍ଷକଙ୍କ ମୃତ୍ୟୁ।
286 ଦିନ ପରେ ପ୍ରତୀକ୍ଷାର ଅବସାନ। ନିରାପଦରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରିଲେ ସୁନିତା ୱିଲିୟମ୍ସ ଓ ତିନି ସାଥୀ। ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡାରେ ସ୍ପେସ୍ କ୍ରାଫ୍ଟ ଡ୍ରାଗନ କଲା ଲ୍ୟାଣ୍ଡିଂ। ବୋଇଂ ଷ୍ଟାରଲାଇନରରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ବିଶ୍ୱବ୍ୟାପୀ ଅଭିନନ୍ଦନର ସୁଅ।